ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାର 16 ଜଣିଆ ହକି ଟିମ୍ ପ୍ରସ୍ତୁତ, କଳିଙ୍ଗ ଷ୍ଟାଡିୟମରେ ଖେଳିବେ ମ୍ୟାଚ୍। ଆସନ୍ତା 27 ତାରିଖରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ମାଲକାନଗିରି ଜିଲ୍ଲା ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ ରାୟଗଡ଼ା ଜିଲ୍ଲା ମହିଳା ହକି ଟିମ୍। ସପ୍ତାହକ ମଧ୍ୟରେ ଅଭ୍ୟାସ ହାଣି ଦେଇଛି ଟିମ୍କୁ ଜୋସ୍। ଆଜି ହକି ଟିମ୍ ମ୍ୟାନେଜର କ୍ୟାପ୍ଟେନ୍ ଗୀତାରାଣୀ ମିଶ୍ର, କୋଚ୍ ସୁନୀଲ କୁମାର ମହାନ୍ତିଙ୍କ ଉପସ୍ଥିତିରେ ହକି ଟିମ୍ କ୍ୟାପ୍ଟେନ୍ ନମିତା ଓ 15 ଜଣ ଖେଳାଳି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ରାୟଗଡ଼ାର ମହିଳା ହକି ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ହାର ଜିତ୍କୁ ଗୁରୁତ୍ୱ ନ ଦେଇ ଜଣେ ଶ୍ରେଷ୍ଠ ଖେଳାଳି ଭାବରେ ନିଜର ଦକ୍ଷତା ଦେଖାଇ ଖେଳିଲେ ସଫଳ ନିଶ୍ଚିତ ମିଳିବ ବୋଲି ହକି ଟିମ୍କୁ ପରାମର୍ଶ ଦେଇଛନ୍ତି। ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ହକି ଚାମ୍ପିଅନସିପ୍ 2022ର Senior Women's Hockey Open Championship ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳକୁ ଅଧିକ ପ୍ରୋତ୍ସାହନ କରୁଥିବାରୁ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ହକି ଟିମ୍ ଯିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିବା ପରେ ଜିଲ୍ଲାର ସମସ୍ତ ବ୍ଲକରୁ ଖେଳାଳି ଚୟନ କରାଯାଇ 16 ଜଣିଆ ଏକ ହକି ଟିମ୍ ପ୍ରସ୍ତୁତ କରାଯାଇଛି। ମନରେ ଜିତିବାର ଜୋସ୍ ନେଇ ସପ୍ତାହକ ଧରି କଠିନ ପରିଶ୍ରମ କରି ହକି ଖେଳିବାର କୌଶଳ ଶିଖିଛନ୍ତି ଏହି ଖେଳାଳିମାନେ। ରାୟଗଡ଼ା ଜିଲ୍ଲା ଗଠନର 30 ବର୍ଷ ପରେ ଏମାନେ ହେଉଛନ୍ତି ଜିଲ୍ଲାର ପ୍ରଥମ ମହିଳା ହକି ଟିମ୍। ଆଜି ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଖେଳାଳିମାନେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି।
ମୁଁ ସୁନୀଲ କୁମାର ମହାନ୍ତ, ହକି ଟିମ୍ର କୋଚ୍। ଏମାନେ ଭୁବନେଶ୍ୱର ଯିବେ, ଆଜି ରାତିରେ ତାଙ୍କର ଗସ୍ତ ହେବ। ଆଉ ରାୟଗଡ଼ା ଜିଲ୍ଲାରୁ ଫାର୍ଷ୍ଟ ଟିମ୍ ଯାଉଛି, ସେଥିପାଇଁ ଆମେ ଗୋଟେ ବହୁତ ବଡ଼ କଥା। ରାୟଗଡ଼ା ଜିଲ୍ଲା ହେଲା ପରେ ପ୍ରଥମ ଟିମ୍ ଯାଉଛି, ଓମେନ୍ ଟିମ୍, ଯେଉଁଟାକି ସମସ୍ତ ବ୍ଲକରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। 27ରେ ୟାଙ୍କର ମ୍ୟାଚ୍ ଅଛି ମାଲକାନଗିରି ସହିତ। ଯେଉଁମାନେ ହକିର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମାନେ ଅଛି କି ଯେଉଁମାନେ ଭଲ ଖେଳିବେ, ସିଲେକ୍ସନ୍ ପାଇବେ, ସେମାନେ ପୋଲିସରେ ଜବ୍ କରିବେ।
ସାର୍, ମୋ ନାଁ ନମିତା ବିନିଆ। ମୁଁ ହକି ଟିମ୍ର କ୍ୟାପ୍ଟେନ୍ ହେଇଛି। ଆଉ ହକି ଟିମ୍ ଆମେ ରାୟଗଡ଼ାରୁ ପୁରା ବ୍ଲକରୁ ବାହାରୁଛୁ ଯିବା ପାଇଁ। ଏଇଟା ଆମର ପୁରା ଫାଷ୍ଟ ଇଏଟା, ସମସ୍ତଙ୍କର ପ୍ରାକ୍ଟିସ୍ ଲାଗି ରହିଛି। ଆମେ ଭୁବନେଶ୍ୱରରେ ଖେଳିବୁ। ଆମର ଫାଷ୍ଟ ମ୍ୟାଚ୍ ମାଲକାନଗିରିରେ ଅଛି। ଆଉ ମାଲକାନଗିରି ସହିତ ଆମେ ଖେଳିବୁ। ଆଉ ଏ ମ୍ୟାଚ୍ଟା ଆମେ ଜିତିକି ଆସିବୁ ଆଉ ଫାଷ୍ଟ ହେବୁ ବୋଲି ଆମ ଆଶା ଅଛି। ଆଉ ଜିତିକି ଆଗକୁ ବି ବଢ଼ିବୁ। ପ୍ରାକ୍ଟିସ୍ ଆମର ପୁରା 7 ଦିନ ଲାଗି ରହିଛି। ଆଉ ଏଇଟା ଅଛି କେବେଠୁ, ମାନେ 27ରୁ ଅଛି ଆଗକୁ 27 ଯାଏ। ଆଉ ବହୁତ ବଢ଼ିଆ, ସମସ୍ତେ ଭଲ ଖେଳନ୍ତି। Rayagada is the best, east or west, Rayagada is the best. Yes sir, ସମସ୍ତେ ଆମର ବିଶ୍ୱାସ ଅଛି, ଆମେ ସମସ୍ତେ ଜିତିକି ଆସିବୁ ଆଉ ରାୟଗଡ଼ାକୁ ଗୋଟେ ନୂଆ ନାଁ ଦେବୁ। East or best.